मेरे फ्रेंड ने काइट उड़ाना सिखाया है। मेरे मम्मी को काइट उड़ाना नहीं आता है।
ଆଜି ଫାର୍ଷ୍ଟ ଟାଇମ୍ ଉଡ଼ଉଛୁ।
ମକର ଚାଉଳ ଖାଇକି ଆମେ ଏବେ ଆସିଛୁ ଗୁଡ଼ି ଉଡ଼େଇବା ପାଇଁ।
I think ଏଇଟା ଘରର ପ୍ରଭାବ ଥାଏ। ଆମେ ଯେମିତି ହବୁ, ଆମ ପିଲାମାନେ ଦେଖିକି ସେମିତି ହେବେ।
ସାଧାରଣତଃ ଆମେ ଦେଖିଥାଉ, ମକର ସଂକ୍ରାନ୍ତି ଯେତେବେଳେ ହୋଇଥାଏ, ସେତେବେଳେ ଗାଁ ଗହଳିରେ ସମସ୍ତେ ଏକଜୁଟ ହୋଇ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବୟସ ଯେତେ ବି ଥାଉ, ସମସ୍ତେ ସାଧାରଣ ଭାବରେ ଗୁଡ଼ି ଉଡ଼ାଇଥାନ୍ତି। ସଭ୍ୟତାର ଯେଉଁ ପରମ୍ପରା ରହିଆସିଛି, ଯେମିତିକି ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାଇଥାନ୍ତି, ସେ ଜିନିଷଟାରୁ ଦୂରେଇ ଯାଉଛନ୍ତି। ଆଉ ଏବେ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରେ ତ ସମସ୍ତେ ନିଜ କାର୍ଯ୍ୟ ବ୍ୟସ୍ତତା ଜୀବନରେ କେତେବେଳେ ତାଙ୍କୁ ସମୟ ମିଳିନଥାଏ। ସେମାନେ କେତେବେଳେ ବି ନିଜ ଜୀବନକୁ ଉପଭୋଗ କରିବେ, ନିଜର ବିଜି ସେଡ୍ୟୁଲ୍ ଭିତରୁ ସେମାନେ କେତେବେଳେ ବି ସମୟ ବାହାର କରିନଥାନ୍ତି। ଏବେ ଆମ ସହିତ କିଛି ଛୋଟ ଛୋଟ ପିଲା ଅଛନ୍ତି। ଆସନ୍ତୁ ତାଙ୍କୁ ମକର ବିଷୟରେ ପଚାରିବା। ଏବଂ ସେମାନେ ଗୁଡ଼ି, ତାଙ୍କ ହାତରେ ମଧ୍ୟ ଗୁଡ଼ି ଅଛି, ସୂତା ଅଛି, ଗୁଡ଼ି ଉଡ଼ଉଛନ୍ତି କି ନାହିଁ, ଗୁଡ଼ି ଉଡ଼ାନ୍ତି କି ନାହିଁ, ନା ସମୟ ବାହାର କରିକି ଯେହେତୁ ଆଜି ଛୁଟି ଅଛି ଆଜି ଆସିଛନ୍ତି ଗୁଡ଼ି ଉଡ଼େଇବା ପାଇଁ, ସେ ବାବଦରେ କଥାବାର୍ତ୍ତା ହେବା। ପ୍ରଥମତଃ ମୁଁ ତୁମକୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ତମ ନାଁ କହିବ, କ୍ଲାସ୍ କହିବ।
ମୋ ନାଁ ହେଉଛି ସୋମ ପ୍ରକାଶ ଦାସ ଆଉ ମୋର କ୍ଲାସ୍ ହେଉଛି ଅଷ୍ଟମ। ଆଉ ଆମର ସ୍କୁଲଟା ଏଇଟା ହେଉଛି ଆମର ସେକ୍ସନ୍ ବି ଏ।
ଗୁଡ଼ି ଧରିଛ, ଆଜି ଗୁଡ଼ି ଉଡ଼ଉଛ ନା ପୂର୍ବରୁ ବି?
ଆଜି ଫାର୍ଷ୍ଟ ଟାଇମ୍ ଉଡ଼ଉଛୁ।
ଆଉ କ'ଣ ପାଇଁ ଆଜି କ'ଣ ସ୍ପେଶାଲିଟି ଅଛି?
ଆଜି ମକର ସଂକ୍ରାନ୍ତି, ସେଥିପାଇଁ।
ମକର ସଂକ୍ରାନ୍ତିଟା କାହିଁକି ପାଳନ କରାଯାଏ ଜାଣିଛ?
ସେଟା ତ କହିପାରିବିନି ମୁଁ।
କ'ଣ ହୁଏ ମକରରେ? ମାନେ ସକାଳୁ କେମିତି କ'ଣ ଲୋକମାନେ ଉଠନ୍ତି, କ'ଣ କରନ୍ତି?
ସକାଳେ ଲୋକମାନେ ଉଠିକି ଗାଧେଇକି ମନ୍ଦିର ଯାଆନ୍ତି, ଭୋଗ ମୋଗ।
ଯୋଉ ମନ୍ଦିର ଗଲେ ହବ?
ଶିବ ମନ୍ଦିର ଯାଆନ୍ତି ଅଧିକାଂଶ ଲୋକ। ସେଥିପାଇଁ ସକାଳୁ ଉଠିକି ଭୋଗ ମୋଗ କରନ୍ତି। ତାପରେ ଛୋଟ ଛୁଆ ସବୁ ଗୁଡ଼ି ଉଡ଼ାନ୍ତି, ଯେମିତିକି ଆମେ ଉଡ଼ଉଛୁ।
ଆଉ ତମେ ଯୋଉ ଗୁଡ଼ିର ଯୋଉ ସୂତାଟା ଅଛି, ତମର ଏଥିରେ ମାଞ୍ଜା ଅଛି ନା ନାହିଁ?
ଅଳ୍ପ ଅଂଶ ଅଛି, କାଚ ମିଶା ହେଇଛି, କିନ୍ତୁ ଅଳ୍ପ ହିଁ କାଚ ମିଶା ହେଇଛି।
ତମେ ଯେହେତୁ ଖୋଲା ପଡ଼ିଆରେ ଉଡ଼ଉଛ, କାହାକୁ ବେଶୀ କ୍ଷତି ହବନି ସେଇଥିପାଇଁ?
ନା। ନା।
ଆଉ ଯୋଉମାନେ ଗୁଡ଼ି ଉଡ଼ଉଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବ? କୋଉ କୋଉ ସାବଧାନତା ସେମାନେ ଦେଖିବେ?
ଆମେ କହିବାକୁ ଚାହିଁବୁ ଯେ ଖୋଲା ସ୍ଥାନ ଉଡ଼ାଅ କିମ୍ବା ଛାତ ଉପରେ ଉଡ଼ାଅ, ତଳେ।
ଛାତ ଉପରେ ଉଡ଼େଇଲେ ଯଦି ପଡ଼ିଯିବେ?
ସେଟା ବି ଠିକ୍ କଥା ମ୍ୟାମ୍।
ତ ଖୋଲା ସ୍ଥାନ ସବୁ ବେଟର।
ଆଜ୍ଞା।
ଇତିଶ୍ରୀ ପ୍ରଧାନ।
କୋଉଠି ରୁହନ୍ତି?
ୟୁନିଟ୍ 1ରେ। ଗାଁରେ ବି ଯେମିତି କଲଚର୍ ଚାଲିଛି, ଭୁବନେଶ୍ୱରରେ ବି ସେମିତି କଲଚର୍ ଚାଲିଛି। ଗୁଡ଼ି ଉଡ଼ଉଛନ୍ତି। ସକାଳୁ ଉଠିକି ଆମେ ଗାଧଉଛୁ, ମକର ଚାଉଳ ମା' ମାନେ କରୁଛନ୍ତି, ମକର ଚାଉଳ ଖାଇକି ଆମେ ଏବେ ଆସିଛୁ ଗୁଡ଼ି ଉଡ଼େଇବା ପାଇଁ। ସେମିତି କିଛି ନାହିଁ। ଆଜିକାଲି ସମସ୍ତେ ଗୁଡ଼ି ଉଡ଼ଉଛନ୍ତି, ସମସ୍ତେ, ସେଇଟା ସମସ୍ତଙ୍କର ଅଧିକାର। ଛୁଆ ଉଡ଼ଉଛନ୍ତି, ମାନେ ବଡ଼ ଲୋକ ଉଡ଼ଉଛନ୍ତି, ଝିଅ ସମସ୍ତେ ଉଡ଼ଉଛନ୍ତି।
ଯେ ବର୍ତ୍ତମାନ ସୂତାକୁ ଯୋଉ ବେନ୍ କରାଯାଇଛି, ମାଞ୍ଜା ସୂତାକୁ, ବେକ କଟି ଯାଉଛି, ପଶୁପକ୍ଷୀ ମାନେ ବି ଆଘାତ ହଉଛନ୍ତି, ସେଟା ଠିକ୍?
ହଁ, ଠିକ୍। ଆମେ ରୁଲ୍ ରେଗୁଲେସନରେ ରହିକି ସବୁ କିଛି କରିବାର ଅଛି। ଯେହେତୁ ପ୍ରୋବ୍ଲେମ୍ ହେଉଛି, ପଶୁପକ୍ଷୀ ସେମାନେ ବି ରହୁଛନ୍ତି, ତ ସେ
ରାସ୍ତାରେ ବି ଯୋଉମାନେ ବାଇକ୍ ଚଲାଉଛନ୍ତି।
ସବୁ ପ୍ରୋବ୍ଲେମ୍ ହେଉଛି, ତ ସବୁ ରୁଲ୍ ରେଗୁଲେସନକୁ ମାନିକି ଆମେ ଆମର ଗୁଡ଼ି ଉଡ଼େଇବାର ଅଛି।
ମକର ଏବେ ଆମେ ଗୁଡ଼ି ଦୋକାନ ସାମ୍ନାରେ ଅଛୁ। ହଁ ଆଜ୍ଞା, ଗୁଡ଼ି ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଲୋକମାନେ ନିଜ ବ୍ୟସ୍ତ ବହୁଳ ଜୀବନରୁ ସମୟ ବାହାର କରି ଗୁଡ଼ି ଉଡ଼େଇବାକୁ ମଧ୍ୟ ସମୟ ପାଉନାହାନ୍ତି। ଏବଂ ଏ ମଧ୍ୟରେ ଆମେ ଗୋଟେ ଗୁଡ଼ି ଦୋକାନ ସାମ୍ନାରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଳ୍ପ କିଛି ଗ୍ରାହକମାନେ ଅଛନ୍ତି, ଯେଉଁମାନେ କି ଗୁଡ଼ି କିଣୁଛନ୍ତି ଏବଂ ଯେଉଁ ବ୍ୟବସାୟୀ ଜଣକ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ଗୁଡ଼ି ବିଷୟରେ କହୁଛନ୍ତି, ଗୁଡ଼ିର ଯେଉଁ ଦର ରହିଛି ମଲ ଭାଉ କରୁଛନ୍ତି। ଆସନ୍ତୁ ଆମେ ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେବା ଏବଂ ଦୋକାନ ବାହାରେ ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଆପଣ ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।
ଆପଣଙ୍କ ନାଁ କହିବେ?
ଶ୍ରୁତି।
ମ୍ୟାମ୍, ଆପଣ ଆପଣଙ୍କ ଚାଇଲ୍ଡହୁଡ଼ ଟାଇମ୍ କହିଦିଅନ୍ତୁ କି ଆପଣଙ୍କ କଲେଜ ଟାଇମ୍ରେ ଯେଉଁ ଭାବରେ ଗୁଡ଼ି ପାଇଁ କ୍ରେଜ୍ ଦେଖୁଥିଲେ, ବର୍ତ୍ତମାନ ଜେନେରେସନରେ କେମିତି କ'ଣ ଦେଖୁଛନ୍ତି?
ଏବେ ତ ଆଉ ସେଭଳିଆ କ୍ରେଜ୍ ନାହିଁ, କିନ୍ତୁ ପିଲାମାନଙ୍କୁ ବହୁତ କ୍ରେଜ୍ ଅଛି। ସେମାନେ ଆଗ ମାନେ ସକାଳୁ ଉଠିକି ମୋତେ ଗୁଡ଼ି ଦିଅ, ଗୁଡ଼ି ଦିଅ, ମୁଁ ଯିବି। ତ ତାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ବଡ଼ ପିଲାମାନଙ୍କୁ ମୁଁ ଦେଖିନି ଏପର୍ଯ୍ୟନ୍ତ। ବହୁତ ମହତ୍ତ୍ୱ ଅଛି। ଆଜି ବହୁତ ଦାନ କରାହୁଏ। ଆମେ ରାଶି ଦାନ କରୁ, ଖିଚୁଡ଼ି, ଚାଉଳ, ଡାଲି ଏସବୁ ଆମେ ଦାନ କରୁ ଆଉ ଠାକୁରଙ୍କୁ ପୂଜା କରୁ। ଆଜି ସୂର୍ଯ୍ୟ ଦେବଙ୍କୁ ଆମେ ମାନେ ପାଣି ଯେଉଁ ଜଲ ଦିଆ ହୁଏ ସେଇଟା ଦେଉଛୁ। ଆଜିର ବହୁତ ମହତ୍ତ୍ୱ ଅଛି। I think ଏଇଟା ଘରର ପ୍ରଭାବ ଥାଏ। ଆମେ ଯେମିତି ହବୁ, ଆମ ପିଲାମାନେ ଦେଖିକି ସେମିତି ହେବେ। ଆମେ ତାଙ୍କୁ ଗ୍ରିଟିଂ ଶିଖେଇବା କଥା। ସକାଳେ ଉଠିକି ମୁଁ ତାକୁ କାଲିଠୁ କହିଦେଇଛି କାଲି ମକର ସଂକ୍ରାନ୍ତି ଅଛି। ଆଜି ସକାଳେ ଉଠିକି ସେ ମୋତେ କହିଲା, "ମାମା, ହ୍ୟାପି ମକର ସଂକ୍ରାନ୍ତି।"
हाँ, मेरे को काइट उड़ाने का बहुत पसंद है। मेरे को काइट उड़ाने का बहुत शौक था, तो इसीलिए मैं आज काइट ले आया हूँ। मेरे फ्रेंड ने काइट उड़ाना सिखाया है।
के लिए?
मेरे मम्मी को काइट उड़ाना नहीं आता है।
ଖେଳିଲା ବେଳେ ପିଲାର ଆଣ୍ଠୁ ଭାଙ୍ଗି ଯାଉଛି, ଆଣ୍ଠୁ ଖଣ୍ଡିଆ ହେଇଯାଉଛି। ପିଲା ସେଇଟା ଅନୁଭବ କରୁଛି କି? ଅନୁଭବ କରୁନି।
ଗୁଡ଼ି ଉଡ଼ଉଛନ୍ତି, ଗୁଡ଼ି।
କଟାକୁଟି ହେଉଛି, ସୂତା ଯାଉଛି, କା ବେକ କଟୁଛି,
ଡିଷ୍ଟର୍ବ ହେଉଛି, ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ହେଲେ ବି ପିଲା ସେଇଟା ଅନୁଭବ କରିବ କି? ପିଲା କିନ୍ତୁ ଜାଣିବା ଦରକାର, ଗାର୍ଡ଼ିଅନ୍ ଜଣେଇବେ, ତାଙ୍କର ଗାର୍ଡ଼ିଅନ୍ ମୁଖ୍ୟତଃ ଦାୟୀ। ମୁଁ ଗାର୍ଡ଼ିଅନ୍କୁ ଏଥିରେ କହିବି, ସେଥିରେ ମାତ୍ର ଏକମାତ୍ର ଦାୟୀ ତାଙ୍କର ଅଭିଭାବକ।
ଧରଣୀଧର ମହାନ୍ତି। ଆମ ସିଜନ ବେପାର ହେଲା 15 ବର୍ଷ ହେଲା। 15 ବର୍ଷ ପୂର୍ବରୁ ବହୁତ ଭଲ ଚାଲିଥିଲା, ଏବେ ଟିକେ ତ ଡାଉନ୍ ଅଛି ଆଜ୍ଞା। ସେତେବେଳେ 10-15 ହଜାର ହେଉଥିଲା, ଏବେ 7-8 ହଜାର, 10 ହଜାର ହେଉଛି। ଆଉ ଆମେ କଟନ୍ ସୂତା ବିକୁଛୁ। ଗୁଡ଼ିର ସାର୍ ଅଛି 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା। ଗୁଡ଼ି ନେଉଛନ୍ତି ଗୋଟେ ଗୋଟେ ଡଜନ, ଡଜନ ବିକା ହେଉଛି 100 ଟଙ୍କା, 80 ଟଙ୍କା, 70 ଟଙ୍କା, ଏମିତି ଡଜନ ବିକା ହେଉଛି।
ଲୋକମାନେ କିନ୍ତୁ ଆଗ ଭଳିଆ ନ ଆସିଲେ ବି ଆସୁଛନ୍ତି।
ଆଜ୍ଞା ସାର୍, ଆସୁଛନ୍ତି।
ଦେଖିପାରୁଥିଲେ, ଆମେ ଗୋଟେ ଗୁଡ଼ି ଦୋକାନରେ ଅଛୁ ଏବଂ ମୋ ହାତରେ ମଧ୍ୟ ବହୁତ ସୁନ୍ଦର କଲରଫୁଲ୍ ଗୋଟିଏ ଗୁଡ଼ି ଅଛି। ଆମେ ବ୍ୟବସାୟୀ ଏବଂ ଗ୍ରାହକ ଯେଉଁ ଥିଲେ, ଆମେ ଦୁଇ ଜଣଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଯେଉଁ ଗ୍ରାହକ ଜଣଙ୍କ ଥିଲେ, ସେ ଜଣେ ମା ଥିଲେ। ତାଙ୍କ କହିବା ହିସାବରେ ଯଦି ଆମେ ପିଲାମାନଙ୍କୁ ଆମ କଲଚର ଆଉ ଆମ ଟ୍ରାଡ଼ିସନାଲ୍ ବିଷୟରେ ଯଦି ଆମେ କହିବା, ତାହେଲେ ସେମାନେ ନିଜେ ନିଜେ ଏୱାର ହେବେ। ଆଉ ଖାଲି କହିଲେ ହେବନି, ଆମେ ତାଙ୍କ ସହିତ ମିଶିକି ସବୁକିଛି ଯଦି ସେଲିବ୍ରେଟ୍ କରିବା, ତାହେଲେ ଆମର ଏଇ ଯେଉଁ ଫେଷ୍ଟିଭାଲ ଗୁଡ଼ା ରହିଛି, ଆମ କଲଚର ହଉ କି ଆମ ଟ୍ରାଡ଼ିସନ୍ ହଉ, ଏଇଟା ପିଢ଼ି ବାଇ ପିଢ଼ି ସମସ୍ତେ ଏଟାକୁ ଆପଣେଇବେ ଏବଂ ସେଲିବ୍ରେଟ୍ କରିବେ। କିନ୍ତୁ ଦୁଃଖର କଥା ଏହା ଯେ ଲୋକମାନେ ଆଧୁନିକତାକୁ ଆପଣେଇ ଧୀରେ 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 ନିଜର କଲଚର, ନିଜର ଟ୍ରାଡ଼ିସନ୍, ନିଜର ଫେଷ୍ଟିଭାଲରୁ ଦୂରେଇ ଯାଇଛନ୍ତି ଏବଂ ତାଙ୍କ ବ୍ୟବସାୟରେ ମଧ୍ୟ ଘାଟା ରହିଛି ଏବଂ ତାଙ୍କ ଦୋକାନରେ ଯାହା ବି ସବୁ ଆଇନ କାନୁନ ରହିଛି, ସେ ସବୁକୁ ସେ ଲାଗୁ କରି ବେପାର କରୁଛନ୍ତି। ଯେମିତିକି ମାଞ୍ଝା ସୂତାକୁ ବ୍ୟାନ୍ କରାଯାଇଛି, ସେଥିପାଇଁ ସେ କଟନ୍ ସୂତା ବିକ୍ରି କରୁଛନ୍ତି ଏବଂ ସୁନ୍ଦର ସୁନ୍ଦର କଲରଫୁଲ୍ ଗୁଡ଼ି ମଧ୍ୟ ବିକ୍ରି କରୁଛନ୍ତି। ଗ୍ରାହକମାନେ ବେଶୀ ମାତ୍ରାରେ ନ ଆସିଲେ ମଧ୍ୟ ଗ୍ରାହକମାନେ ଆସୁଛନ୍ତି ଏବଂ ନିଜର ଆଗ୍ରହ ମଧ୍ୟ ଦେଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।